ଅଗଷ୍ଟ ମାସ 2 ତାରିଖ ଶନିବାର ପୂର୍ବାହ୍ନ 10ଟା ସମୟରେ ମରାମତି ନାମରେ ଲକ୍ଷାଧିକ ଟଙ୍କା ହେରଫେର ଘଟଣା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନଜରକୁ ଆସିଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପହଞ୍ଚିଥିଲେ। ଠିକାଦାର ବାବୁ ଜଣଙ୍କ ସ୍ଥାନୀୟ ହୋଇଥିବା ବେଳେ କେବଳ ରଙ୍ଗ ବୋଳି ମରାମତି ନାମରେ ସମସ୍ତ ଟଙ୍କା ଚଳୁ କରିଥିବା ଜଣାପଡ଼ିଛି। ତେବେ ଏକଥା ସେହି ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକ ଏବଂ କେତେକ ଗ୍ରାମବାସୀ କହିଛନ୍ତି, ଠିକାଦାରଙ୍କ କାର୍ଯ୍ୟର ନମୁନା। ସାରା ଛାତରୁ ପାଣି ଗଳୁଛି, ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢୁଛନ୍ତି। ଯେଉଁ ମରାମତି ପାଇଁ ରାଜକୋଷ ଖାଲି ହୋଇଛି, ତାହା ପୂର୍ବବତ ରହିଛି। କେବଳ ରଙ୍ଗ ମାରି ଠିକାଦାର କାମ ସାରି ତାଙ୍କ ପକେଟ ଗରମ କରିଛନ୍ତି। ବିଭାଗୀୟ ତଦାରଖ ହୋଇନଥିବା ଏଥିରୁ ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ, ଟାଙ୍ଗରାପାଲି ବ୍ଲକ ସାନପତ୍ରପାଲି ପଞ୍ଚାୟତ ଅଧୀନ ବୁଢ଼ାଝରନ ସରକାରୀ ପ୍ରାଥମିକ ବିଦ୍ୟାଳୟର ମରାମତି ପାଇଁ ପଞ୍ଚମ ରାଜ୍ୟ ଅର୍ଥ ଅନୁଦାନରେ 2,05,000 ଟଙ୍କା ବର୍ଷ 2024-25 ପାଇଁ ଖର୍ଚ୍ଚ ହୋଇଛି। ଆଉ ସେହି କାମ କେତେ ସୁନ୍ଦର ହୋଇଛି, ତାହା ଏହି ଦୃଶ୍ୟକୁ ସ୍ପଷ୍ଟ ହୋଇଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।